ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆଜି ସାଙ୍ଗମାନେ ଏକା ସାଙ୍ଗରେ ସୁଦଶା ବ୍ରତ, ତା ସହିତ ଶାମ୍ବ ଦଶମୀ। ଆଉ ସୁଦଶା ବ୍ରତ ତ ଆମେ ସବୁ ବିବାହିତ ନାରୀମାନେ କରିଥାଏ। ଶାମ୍ବ ଦଶମୀ ବି ଆମେ ସୂର୍ଯ୍ୟଙ୍କ ପାଖରେ ଏଇଟା ଭୋଗ ହୁଏ, ଆପଣମାନେ ତ ଜାଣିଥିବେ। ଆଉ ଏଇଟା ଛୁଆମାନଙ୍କ ପାଇଁ କରାଯାଏ, ଛୁଆମାନେ ନିରୋଗ ରହିବା ପାଇଁ। ସବୁ ଓଷା ଉପାସ ତ ଆମେ ସ୍ତ୍ରୀ ଲୋକମାନେ ଛୁଆ ଏବଂ ସ୍ୱାମୀମାନଙ୍କ ପାଇଁ କରିଥାଏ, କିନ୍ତୁ ଶାମ୍ବ ଦଶମୀରେ କୁହନ୍ତି ଯେ ଯଦି ପିଲାଙ୍କର କୌଣସି କିଛି ବି ରୋଗ ଥିବ, ତ ସେମାନଙ୍କର ନିରୋଗ ପାଇଁ ଏଇଟା ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କ ପାଖରେ ଘଡ଼ଘଡ଼ିଆ ତରକାରୀ, ତାପରେ କ୍ଷୀର, ମଣ୍ଡା ଏମିତି ସବୁ ଭୋଗ କରାଯାଏ। ତ କାହାଆଡ଼େ କେମିତି କ'ଣ ଆଉ ମୁଁ ତ ଜାଣିନି, କିନ୍ତୁ ଆମ ଆଡ଼େ ଏମିତି ସବୁ କୁହନ୍ତି। ଗାଁ ଗହଳିରେ ସ୍ତ୍ରୀ ଲୋକମାନେ କୁହନ୍ତି, ଯଦି ଛୁଆଙ୍କର ମାନେ ଶ୍ୱାସ ଥିବ କି ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଯେଉଁ ଘଡ଼ ଘଡ଼ ଶବ୍ଦ ହୁଏ, ସେମିତି ହୁଅନ୍ତି, ତ ସେଥିପାଇଁ ସୂର୍ଯ୍ୟଙ୍କ ପାଖରେ ଘୁଡ଼ୁଘୁଡ଼ିଆ ତରକାରୀ ହୁଏ। ଆଉ ଯଦି ଛୁଆ ବାନ୍ତି କରୁଥିବ ତ କ୍ଷୀର ଯଚା ହୁଏ। ଯଦି ପୁଅ ପିଲାମାନେ, ପୁଅ ପିଲାଙ୍କର ଯାଉଁଳି ପ୍ରୋବ୍ଲେମ୍ ଥିବ ତ ଯେଉଁ ମଣ୍ଡା, ଯାଉଁଳି ମଣ୍ଡା ଏମିତି ସବୁ କିଛି କୁହନ୍ତି। ତ କାହାଆଡ଼େ କେମିତି କ'ଣ ମୁଁ ଜାଣିନି। ଆଉ ଆଜି ବହୁତ ଭଲ ଦିନ, ସୁଦଶା ବ୍ରତ ସହିତ ଆଉ ଶାମ୍ବ ଦଶମୀ। ଆଉ ଏଇଟା ପୁଷ ମାସରେ ପଡ଼ୁଛି, ଯେହେତୁ ଶୁକ୍ଳ ପକ୍ଷର ଦଶମୀ ତିଥିରେ ପଡ଼ୁଛି, ତ କରୁ ମାନେ ବ୍ରତ ଆମେ କରିବା। କହୁଛନ୍ତି ନୂଆ ମାନେ କରିବେନି, କିନ୍ତୁ ପୁରୁଣା ମାନେ ବ୍ରତ ପୂଜା କରିକି ଆଜି ଆମେ ଦିନ ଯାକ ଅରୁଆ ଖାଇକି ରହିବା। ତ ଏସବୁ କଥା। ଆମର ପୂଜାପୂଜି ସରିଗଲାଣି। ଗୁନୁ ନାନୁ ସ୍କୁଲ ଗଲେଣି ହେରି। ଆଉ ତା ବାବା ତ ମୁଁ କାଲି କହିଥିଲି, ସେ ଆସି ନଥିଲେ ରାତିରେ, ତ ସେ ଏକା ସାଙ୍ଗେ ଡ୍ୟୁଟି ସାରିକି ଆଜି ଆସିବେ। ଆଉ ମୋର ବି ମୁଁ ବ୍ରତ ଫ୍ରତ ପୂଜା କରିକି ପିନ୍ଧି ସାରିଲାଣି। ଏଠି ବ୍ରତ ପୂଜା କରିକି ପିନ୍ଧି ଦେଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ଆଉ ଆଜି ଚକୁଳି ଟିକେ କରିଦେଇଛି, ତ ବ୍ରେକଫାଷ୍ଟ କରିବା। ଆଉ ଗୁନୁ ନାନୁ ବି ସେଇଆକୁ ଟିଫିନ୍ ନେଲେ। ତ ଏଇସବୁ କଥା। ଆଉ ଭିଡ଼ିଓ ତ ମୁଁ ବହୁତ ଛୋଟ ଛୋଟ ପକାଉଛି, ଦିନେ ଦୁଇ ଦିନ ଛଡ଼ା ଲେଖା ପକାଉଛି। ଆଜି କିନ୍ତୁ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ପକାଇଛି। ଆଜି ବୋଲେ ଏଇ ଭିଡ଼ିଓଟା ତ ମୋର ଗଲା ବେଳକୁ ଶୁକ୍ରବାର ହେଇଯିବ, କିନ୍ତୁ ଗୁରୁବାର ଦିନ ମାନେ 10ଟାରେ ସେ ଭିଡ଼ିଓଟା ମୋର ଅପଲୋଡ଼ ହେଇଯାଇଥିବ। ଯେଉଁ ମୋ ଭାଇର ନିର୍ବନ୍ଧକୁ ଯାଇଥିଲି, ତ ତାର ଗୋଟେ ପ୍ରି ୱେଡ଼ିଂ ଭିଡ଼ିଓ ହେଇଥିଲା, ତ ସେଇଟାକୁ ମୁଁ ସେୟାର କରିଛି। ଆପଣମାନେ ଦେଖିବେ ଏବଂ ସେମାନଙ୍କୁ ଢେର ସାରା ଆଶୀର୍ବାଦ ସହିତ ଭଲ ପାଇବା ଦେବେ। ଆଗକୁ ସେମାନଙ୍କର ମ୍ୟାରେଜ୍ ବି ହେବ, ଆପଣମାନଙ୍କୁ ସେ ଭିଡ଼ିଓ ବି ଦେଖେଇବି, ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ଏସବୁ କଥା। ଆଉ ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ବିରି ଚାଉଳ ଟିକେ କାଲିଠୁ ଯେଉଁ ବାଟିକି ରଖିଥିଲି, ତ ଚକୁଳି ଟିକେ କରିଦେଇଛି ପୁର ଦେଇକି, ତ ସେଇଆକୁ ବ୍ରେକଫାଷ୍ଟ କରିବା। ଆଉ ସକାଳୁ ଯେମିତି ଯାହା ପୂଜା କରିବା କଥା, ପୂଜା ମୋର ସରିଗଲାଣି। ଆଉ ଏମିତି ସବୁ ଚାଲିଛି ଦିନ ଯାକ କେମିତି କ'ଣ ହେବ। ଆଉ ଭାବୁଛି ଟିକେ ଘୁଡ଼ୁଘୁଡ଼ିଆ ତରକାରୀ କରିବି। ଆଉ ଆଜି ତ ଅରୁଆ ଖିଆ ହେବ, ବିନା ପିଆଜ ରସୁଣରେ ବି ଘୁଡ଼ୁଘୁଡ଼ିଆ ତରକାରୀ ବି ବିନା ପିଆଜ ରସୁଣରେ ହୁଏ, ଯେହେତୁ ସୂର୍ଯ୍ୟଙ୍କ ପାଖରେ ଭୋଗ ହୁଏ। ଆଉ ସେ ତରକାରୀଟା ଖାଇବାକୁ କିନ୍ତୁ ବହୁତ ବଢ଼ିଆ ଲାଗେ, ନଡ଼ିଆ ଫଡ଼ିଆ ପକାଇକି ମଟର ଫଟର ମସ୍ତ ଲାଗେ। କାବୁଲି ବୁଟ ହେରିକା ପଡ଼େ, କିନ୍ତୁ କାବୁଲି ବୁଟ ମୋ ପାଖରେ ନାହିଁ, ମଟର ଯୋଡ଼େ ବତୁରେଇ ଦେଇଛି, ତ ସେଇଆକୁ ପକାଇକି ତରକାରୀ କରିବି। ତ କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ତ ସେ ତରକାରୀ ବହୁତ ହି ଭଲ ଲାଗେ, ମୁଁ ଆପଣମାନଙ୍କୁ କହିଛି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ। ତ ଏସବୁ କଥା, ଚାଲନ୍ତୁ ଦିନ ଯାକ ମୋ ସହିତ ଏମିତି ଯୋଡ଼ି ରହିଥାନ୍ତୁ। ଆଉ କ'ଣ ଭିଡ଼ିଓ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କାହାଆଡ଼େ ଆଜି କେମିତି କ'ଣ ପାଳନ କରୁଛନ୍ତି କହିବେ। ଆମ ପଟେ କହୁଛନ୍ତି ନୂଆ ମାନେ କରିବେ, ନୂଆ ମାନେ ଯେଉଁ ବୋହୂମାନେ ନୂଆ ବାହା ହେଇକି ଆସନ୍ତି ସେମାନେ କରିବେନି, କିନ୍ତୁ ପୁରୁଣା ମାନେ କରିବେ, ଯେହେତୁ ପୁଷ ମାସରେ ପଡ଼ୁଛି। କିନ୍ତୁ ପୁଷ ମାସରେ ପଡ଼ୁ ଯାହା, ଯେହେତୁ ଶୁକ୍ଳ ପକ୍ଷରେ ପଡ଼ୁଛି, ତ ଦଶମୀ ତ ଆମେ ତ କରିବା, ସ୍ତ୍ରୀ ଲୋକମାନେ, ବିବାହିତ ସ୍ତ୍ରୀ ଲୋକମାନେ। ତ ଚାଲନ୍ତୁ, ପୂଜାପୂଜି ସରିଲାଣି, ଟିକେ ଖାଇଦେବା, ଖାଇଦେଇକି ତାପରେ ରୋଷେଇରେ ଲାଗିବା। ତ ସାଙ୍ଗମାନେ, ଏପଟେ ମୋର ଚାହା ବସିଛି, ଆଉ ଏପଟେ ପିଠା କରିବାକୁ ତାୱା ବସେଇ ଦେଇଛି। ଚକୁଳି କରିବାନି ଆଜି, ଟିକେ ମଝିରେ ପୁର ଦେଇକି ଟିକେ କରିବା ମୋଟା ମୋଟା ପିଠା। ତ ଯୋଗାଡ଼ି ଦେଇ ଦେଇଦେବା ସୋଦୁଅ। ଗୋଟେ ପୁର ଅଛି, ପୁର ଟିକେ ଦେଇଦେବା ମଝିରେ ପୁରା ଭଲସେ। ତାପରେ ଆଉ ଟିକେ ସୋଦୁଅ ଦେବା, ଏଟାକୁ କଭର୍ କରିଦେବା। ଏମିତି ଯୋଡ଼ାଇ କରିକି ଖାଇଦେବା, ପୁରା ପେଟ ଫୁଲ୍। ଚକୁଳି ଆଉ କିଏ କରୁଛି ପତଳା ପତଳା କି? ଏମିତି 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 ଘୋଡ଼େଇ ଦେବା, ନହେଲେ ଓଲଟେଇଲା ବେଳକୁ ପୁର ଗୁଡ଼ାକ ଲାଖିଯିବ ତାୱାରେ।
ଏପଟେ ମୋର ଚା ବନିକି ରେଡ଼ି। ଆଉ ଏପଟେ ଗୋଟେ ସାଧା ପିଠା କରିଦେଉଛି ପୁର ନ ଦେଇକି। ସେଇଟାକୁ ଏଠି ମୁଁ ଟିକେ ଗୁଡ଼ ନେଇଛି, ତ ଗୁଡ଼ ସାଙ୍ଗେ ମଡ଼େଇକି ଖାଇବି, ଆଉ ପୁର ପିଠାକୁ ଚା ସାଙ୍ଗେ ଖାଇବି। ରେଡ଼ି ହେଇଗଲା, ଚାଲନ୍ତୁ ଖାଇଦେବା। ଖାଇଦେଇକି ତାପରେ ରୋଷେଇ ପ୍ରୋସେସ୍ରେ ଲାଗିବା। ଆଉ ତ ଏବେ ଚାଲନ୍ତୁ ସାଙ୍ଗମାନେ, ଘାଣ୍ଟ ତରକାରୀ ବନେଇବା, ଗୁଡ଼ୁଗୁଡ଼ିଆ ତରକାରୀ ଯେଉଁଟା କହନ୍ତି। ମୁଁ ଯେଉଁ ମଟର ଆଉ ବୁଟ ଡାଲି ବତୁରେଇଥିଲି, ତ ତାକୁ ଟିକେ ଲୁଣ ହଳଦୀ ପକେଇଛି। ୟାକୁ 3ଟା ସିଟି ଦେଇକି ସିଝେଇଦେବା। ଆଉ ଏଠି ଆଗ ଭାଜିବା ପାଇଁ ଯେଉଁ ପରିବା ଦରକାର, ଯେମିତିକି ଆଳୁ ହେଇଗଲା, ତାପରେ ସାରୁ, ଗାଜର, ଅମୃତଭଣ୍ଡା। ଆପଣମାନଙ୍କ ପାଖେ ଯଦି ଖମ୍ବାଳୁ ଥିବ ଖମ୍ବାଳୁ ନେବେ, ତ ମୋ ପାଖେ ସରିଯାଇଥିଲା, ତ ମୁଁ ଏଠି ଆଳୁ, ଅମୃତଭଣ୍ଡା ଆଉ ସାରୁ, ଗାଜରକୁ ନେଇଯାଇଛି। ତ ଏଇଟାକୁ ଆଗ ସିଟି ଲଗେଇଦେବା। ତ ଏଇଟା ଏଠି ସିଟି ପାଇଁ ବସିଗଲା ସିଝିବା ପାଇଁ। ତ ଚାଲନ୍ତୁ ବାକି ସବୁ ପରିବା ଗୁଡ଼ିକ କାଟିଦେବା। ତ ସାଙ୍ଗମାନେ, ଏପଟେ ମୋର ଇଏ ହୁଇସିଲ୍ ଲାଗିଲାଣି, ବନ୍ଦ କରିଦେବା। ତ ଏପଟେ ମୁଁ କରେଇ ବସେଇ ଦେଇଛି ଗୋଟେ। ତ କରେଇରେ ଟିକେ ଘିଅ ନେଇଯିବା ଆମେ। ଘିଅରେ କଲେ ଭଲ ଲାଗେ, ଆଉ ସହଜ ଭୋଗ ଫୋଗ ପାଇଁ ବି ଘିଅଟା ମାନେ ରିଫାଇନ୍ ତେଲଠୁ ଭଲ। ତ ଏଠି ମୁଁ ଟିକେ ଘିଅ ନେଇଯାଇଛି। ଘିଅରେ କ'ଣ କରିବା ନା, ଆମେ ଟିକେ ଜିରା ଆଉ ଗୋଟେ ତେଜପତ୍ରକୁ ଫୁଟେଇଦେବା। ତ ଏଠି ଦେଖିପାରୁଥିବେ, ତ ଏଇଟା ଫୁଟିଗଲା ପରେ ଆମେ ଯେଉଁ ପରିବାକୁ କାଟିକି ରଖିଥିଲେ, ତ ତାକୁ ପକାଇଦେବା। ଜିରାଟା ଏଠି ଫୁଟିଗଲାଣି। ଏବେ ଯେଉଁ ପରିବା ଗୁଡ଼ିକ କାଟିକି ରଖିଥିଲେ ତାକୁ ଟିକେ ଗୋଳିଆ ପୋଳିଆ କରିଦେବା। କରିକି ତାକୁ ଆମେ ଟିକେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ଆଉ ସାରୁ, ଗାଜର ସବୁ ଭାଜି ହେଇଗଲାଣି। ଏବେ ଆମେ ଆଉ ଯେଉଁ ବାକି ସବୁ ପରିବା କାଟିକି ରଖିଛେ, ଯେମିତିକି କଖାରୁ, ବାଇଗଣ, ଶିମ୍ବ, ମୂଳା, ବିନ୍ସ ଆଉ କଞ୍ଚା କଦଳୀ, ଶିମ୍ବ, ଏରା ସବୁ ପକାଇଦେବା ତା ଦେହରେ। ଏବେ ଏକୁ ଆମେ ଟିକେ ଗୋଳିଆ ଗୋଳି କରିଦେବା। ଏକୁ ଟିକେ ଛାଡ଼ିଦେବା ଆମେ ସିଝିବା ପାଇଁ। ତାପରେ ଏବେ ପରିବାରେ ଟିକେ କ'ଣ କରିବା ନା, ବନ୍ଧାକୋବି କାଟିକି ପକାଇଦେବା। ତ ଏପଟେ ପତ୍ରକୋବି କାଟି ପକାଇଦେଲେ। ଏପଟେ ଗୋଟେ କରେଇରେ ଟିକେ ତେଲ ଦେଇଦେଇଛି। ଏଥିରେ କ'ଣ କରିବା ନା, ଫୁଲକୋବି ଅଳ୍ପ ଟିକେ, ତାକୁ ଟିକେ ଭାଜିଦେବା। ଏଥିରେ ଟିକେ ହଳଦୀ ପକାଇଦେବା, ସେଥିରେ ଟିକେ ହଳଦୀ ପକାଇଦେବା। ତ ଯେହେତୁ ପରିବାରୁ ସବୁ ପାଣି ବାହାରି, ଆମେ ଏଥିରେ ପର୍ଯ୍ୟନ୍ତ ଲୁଣ ଦେଇନଥିଲେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏବେ ଦେଖନ୍ତୁ, କୋବିଟା ବି ଭାଜି ହେଲାଣି। ତ କୋବିଟାକୁ ବି ସେଥିରେ ପକାଇଦେବା ଏଥିରେ ଏପଟେକୁ। ତାପରେ ଯେଉଁ ମଟର ଆଉ ବୁଟକୁ ସିଝେଇଥିଲେ, ଏକୁ ବି ଦେଇଦେବା। ଏକୁ ଭଲସେ ପୁଣି ଗୋଳେଇବା। ଏବେ ୟାର ଏପଟେ ସିଝୁଥିବ, ଆମେ ଚାଲନ୍ତୁ ୟା ପାଇଁ ଗୋଟେ ମସଲା ବନେଇବା। ତ ମସଲା ପାଇଁ ମୁଁ ଏଠି ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କା, ତା ସାଙ୍ଗେ କିଛି ନଡ଼ିଆ ନେଇଯିବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ। ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏପଟେ ଦେଖିବା ତରକାରୀ କ'ଣ ହେଲାଣି। ତାପରେ କିଛି କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ତାପରେ ମୁଁ ଏପଟେ ଟିକେ ପାଣି ବସେଇଛି ଗରମ କରିବା, ସେ ଗରମ ପାଣିଟା ସେଥିରେ ଦେବା। ତାପରେ ମୁଁ ପାଣି ଦେଇଦେଇଛି, ଆଉ ଗରମ ପାଣି ଦେବେ ସବୁବେଳେ। ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଏପଟେ ମୁଁ ଯେଉଁ ପେଶିଥିଲି କଞ୍ଚା ଲଙ୍କା, ଅଦା, ନଡ଼ିଆ, ଏଟାକୁ ଆଉ ଟିକେ ସମୟ ପରେ ଦେବା। ଏବେ ଏଥିରେ ଦେଇଦେବା କିଛି କାଟିକି ରଖିଥିବା ଟମାଟୋ ଆଉ ଯେଉଁ ନଡ଼ିଆ ଅଦାଟାକୁ ବାଟିଥିଲି। ଏଟାକୁ ଏଟା ଖସୁନି, ମୁଁ ଦେଇଦେଇ ତ ନଡ଼ିଆ କୋରାଟାକୁ ଦେଇଦେଇଛି। ଏକୁ ଏବେ ଗୋଳେଇ ଦେବା।
ଏବେ ଏଠି ଟିକେ ଦେଇଦେବା ଧନିଆ ପତ୍ର। ଏପଟେ ମୁଁ ଟିକେ ବାଇଗଣ ଭାଜୁଛି, ଦହି ବାଇଗଣ କରିବି ବୋଲି। ଦହି ବାଇଗଣ ଖାଲି ଲୁଣଟା ପକାଇଦେବା। ତରକାରୀଟା ଆମର ଏବେ ଜିରା ଲଙ୍କା ଗୁଣ୍ଡ ଟିକେ ଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେବା, ଯାହାର କି ଟେଷ୍ଟ ପୁରା ମସ୍ତ ଆସିବ। ତ ତରକାରୀଟା ଆମର ଏମିତି ରହିବ। ଏବେ ଗ୍ୟାସଟାକୁ ଆମେ ବନ୍ଦ କରିଦେବା ଆଉ ୟା ଦେହରେ ଗୋଟେ ତଡ଼କା ଲଗେଇବା ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର। ତାପରେ ମୁଁ ଦେଖାଉଛି। ତାପରେ ଘାଣ୍ଟଟାରେ ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଯାଇଛି ଟିକେ ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ଘିଅରେ ଯେହେତୁ ଭଲ ଲାଗେ ସେଥିପାଇଁ ଟିକେ ଘିଅ ନେଇଯାଇଛି। ତାପରେ ଟିକେ ଜିରା ଫୁଟେଇଦେଲି, ଟିକେ ଶୁଖିଲା ଲଙ୍କା। ଏପଟେ ତରକାରୀ କାଟିକି ଟିକେ ଧନିଆ ପତ୍ର ପକାଇଦେବା। ଆପଣମାନଙ୍କ ପାଖରେ ଯଦି ହେଙ୍ଗୁ ଥିବ ତ ହେଙ୍ଗୁ ପକାଇ ଏ ଛୁଙ୍କଟାକୁ ସେଥିରେ ସାଙ୍ଗେ ସାଙ୍ଗେ ଢାଳିକି ଆମେ ଘୋଡ଼େଇ ଦେବା। ତ ଏ ଛୁଙ୍କଟାକୁ ଢାଳି ଦେଇଛି, ଏହାକୁ ଘୋଡ଼େଇ ଦେବା। ତ ଏଠି ମୋର ଦହି ବାଇଗଣ ବନିକି ରେଡ଼ି ହେଇଯାଇଛି। ଦହି ବାଇଗଣରେ ଆଜି ଟିକେ ଭୁସୁଙ୍ଗା ପତ୍ରର କମି ରହିଲା। ଆଉ ଏପଟେ ତରକାରୀ ଟିକେ ହେଙ୍ଗୁ ପଡ଼ିଥିଲା, ଆହୁରି ମସ୍ତ ହେଇଥାନ୍ତା। ତ ଖାଇଲା ବେଳେ ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ବର୍ତ୍ତମାନ ଗୁନୁ ବାବା ଆସିଗଲେ ଆଉ ତାଙ୍କର ସେଠି ଖାଇବାକୁ ବଢ଼ା ହେଇଯାଇଛି। ଆଣିଥିଲେ ଦହିବରା ଆଳୁଦମ। ଏ ପିଲାଟି ଏଇନା ଭାତ ଖାଇକି ଉଠିଥିଲା, ସାଙ୍ଗେ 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 ଉଠିଥିଲା ଭାତ ଖାଇକି ସ୍କୁଲରୁ ଆସିକି। ଯେଇଁତି ବାବା ଦହିବରା ଆଳୁଦମ ଆସିକି ଆଣିକି ଆସିଗଲେ, ସେଇତି ବସି ପଇଲା ଖାଇବାକୁ। ଟିକେ କୁହାହେଲା ନାନୁ ପାଇଁ ରଖେ ବୋଲି, ଯାଇକି ସେଥିରେ ଟିକେ ରଖିଛି। ମାନେ ସାଙ୍ଗେ ସାଙ୍ଗେ ଭାତ ଖାଇକି ଉଠିଥିଲା, କେମିତି ତ ପେଟରେ ଜାଗା ହେଲା? ହଁ, ପୁଣି 8ଟା ଦହିବରା ଆସିଥିଲା। କେତେଟା? ନାନୁ ପାଇଁ କେତେଟା ରଖିଛୁ? ଆଉ ଆଜି ତ ଗୁରୁବାର, ମୁଁ ଖାଇବିନି। ତାର ଆଜି ପାଳକ। ଆଉ ହଉ ସାରେ ଖା, ତରକାରୀଟା କେମିତି ଲାଗୁଛି କହିବ ଚଖିକି। ଗୁନୁ, ଆଜି ତତେ କେମିତି ତରକାରୀ ଲାଗିଲା? ଗୁନୁ କହିଲା ଆଜି ତରକାରୀଟା ଭଲ ଲାଗୁଛି ଯେ ଆଉ ଉଠିକି ଯିବିନି ଆଉ ଆଣିବାକୁ। ମୁଁ ନାନୁ ଖାଉଥିଲି, ମୁଁ କହିଲି ଯାଉନୁ ଆଣିବୁ, ଆଉ ଉଠିକି ଯାଇପାରିବିନି। ଏ ଟ୍ୟୁସନ୍ ଗଲାବେଳେ ଖାଇଥିଲେ ହେଇନଥାନ୍ତା? ହଁ, କିଏ ଖାଇ ଦେଇଥାନ୍ତା? କିଏ ସେ?
ମାମା ଇଏ ବାବା ଇଏ କରୁଛି।
ସେଇପରା।
ତରକାରୀଟା ଖାଇଲ ଘାଣ୍ଟ, ଶାମ୍ବ ଦଶମୀ ଘାଣ୍ଟ। ଭଲ ଲାଗୁଛି। ଗୁନୁ ବି ଗଲା, କହିଲା ଭଲ ଲାଗୁଛି। ତ ଏଠି ଆମର ଗୋଟେ ଘଣ୍ଟା ଆସିଯାଇଛି, କାହିଁକିନା ଆମର ଏଇ ହଲ୍ରେ ଯେଉଁ ଘଣ୍ଟାଟା ଲାଗିଛି ସେଇଟା ଖାଲି ବାରମ୍ବାର ବାରମ୍ବାର ବ୍ୟାଟେରୀ ତାର, ମାନେ ଯେତେ ବ୍ୟାଟେରୀ ପକା ସେ ରହିଯାଉଛି ଅଳ୍ପ ସମୟ, ଅଳ୍ପ ଦିନ ପରେ। ଘଣ୍ଟାଟା ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ 3:30 ହେଲାଣି, କିନ୍ତୁ ଘଣ୍ଟାରେ ଆମର 1 ବାଜିଛି। ଆଉ ଏଇଟା ଗୁନୁକୁ ମିଳିଥିଲା, ବାର୍ଥଡେରେ ଗିଫ୍ଟ ମିଳିଥିଲା। ଘଣ୍ଟାଟା ମାନେ ଚାଲୁଛି, କିନ୍ତୁ ମାନେ ବ୍ୟାଟେରୀ ପକାଇଲେ ସେ କ'ଣ ହେଉଛି ନା କେତେ ଦିନ ଚାଲୁଛି, ତାପରେ ରହିଯାଉଛି। ତାପରେ ତଳ ବି ସେ ଯେଉଁ ପେଣ୍ଡୁଲମଟା ସେଇଟା ବି ଆଉ ହଲୁନି। ଏମିତି ହେଇକି ବାର୍ଥଡେ ମିଳିଥିଲା, ଆସିକି ହେଇଗଲାଣି ବି 10 ବର୍ଷ ଖଣ୍ଡେ ହବନି ଘଣ୍ଟା ନା। ତ ସେଠି ଗୋଟେ ଘଣ୍ଟା ଆସିଛି, ଏଇଠି ଲାଗିବ।